ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଲାଟେଷ୍ଟ ଅପଡ଼େଟ୍। ତ ଏଇଟା ସବୁ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପିଲାମାନଙ୍କ ପାଇଁ କିଛି ଗୋଟେ ସ୍କଲାରସିପ୍ ଆସିଛି, ନୂଆ ସ୍କଲାରସିପ୍, ତାରି ଉପରେ ଆଜିର ଏଇ ଭିଡ଼ିଓ। ତ ନିହାତି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ସାଙ୍ଗସାଥିମାନେ ଯିଏ ବି ଅଛନ୍ତି ତୁମର, ତାଙ୍କୁ ବି ଏଇଟାକୁ ଫରୱାର୍ଡ଼ ମାରିଦେବେ, ସେୟାର କରିବେ। ତ ଚାଲନ୍ତୁ ନଜର ପକାଇବା ଆଜିର ଭିଡ଼ିଓଟା ଉପରେ ବା ଖବର ଉପରେ। ଓଡ଼ିଶା ସରକାରଙ୍କ ଦ୍ୱାରା ଆସିଛି ଗୋଟେ ଯୋଜନା, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ତ ଏଇଟା କାହା ପାଇଁ ଉଦ୍ଦିଷ୍ଟ, ଚାଲନ୍ତୁ ପଢ଼ିବା। ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ଅଧାରୁ ଛାଡ଼ିବାର ହାର କମାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ନବମ ଏବଂ ଏକାଦଶ ଶ୍ରେଣୀର ନାମ ଲେଖାଉଥିବା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ 5000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହି ପ୍ରୋତ୍ସାହନ ରାଶି ଦ୍ୱାରା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ସମ୍ପୂର୍ଣ୍ଣ କରିବା ଏବଂ ଅଧିକ ମାତ୍ରାରେ ନାମଲେଖା ପଞ୍ଜୀକରଣକୁ ପ୍ରୋତ୍ସାହିତ କରିବା ପାଇଁ ପରିକଳ୍ପନା କରାଯାଇଛି। ଏହି ଯୋଜନା 2024-25 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବ। ଏହି ଯୋଜନା କେବଳ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଉଥିବା ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ 5000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହି ଯୋଜନା କେବଳ ରାଜ୍ୟ ଭିତରେ ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟୟନରତ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ଏହି ପ୍ରୋତ୍ସାହନ ରାଶି ସିଧାସଳଖ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଉଚ୍ଚ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଏବଂ ଅଧ୍ୟକ୍ଷମାନେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଆବେଦନ ପତ୍ରଗୁଡ଼ିକୁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ OSSPରେ ସିଧାସଳଖ ସମ୍ପୃକ୍ତ ବିଭାଗକୁ ଅନୁମୋଦନ କରିବେ। ସେଥି ନିମନ୍ତେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଅଭିଭାବକମାନେ ଯଥାଶୀଘ୍ର ସେମାନଙ୍କ ବିଦ୍ୟାଳୟର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଭାବକଙ୍କ ଆୟ ପ୍ରମାଣପତ୍ର, ଯେଉଁଟା ଆମେ ଇନକମ୍ ସାର୍ଟିଫିକେଟ୍ ବୋଲି କହୁଛେ, ତା ସହିତ ଛାତ୍ରଛାତ୍ରୀମାନଙ୍କର ଜାତି ପ୍ରମାଣପତ୍ର, ଆଧାର ଏବଂ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ ଦାଖଲ କରିବାକୁ ଅନୁରୋଧ କରାଯାଉଛି। ତ ଇଏ ଥିଲା ଆମର ମାଧୋ ସିଂଙ୍କ ହାତ ଖର୍ଚ୍ଚ ଯୋଜନା। ଏଇଟା କେବଳ ଅନୁସୂଚିତ ଜନଜାତି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ପଛୁଆ ବର୍ଗ ଅଛନ୍ତି, ପାରିବାରିକ ଆୟ ଯେଉଁମାନଙ୍କର କମ୍, ସେମାନଙ୍କୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶି ଦିଆଯାଉଛି ହାୟର ଷ୍ଟଡ଼ି ପାଇଁ। ତ କିଏ ଇଏ ମାଧୋ ସିଂ, କାହିଁକି ୟାଙ୍କ ନାଁରେ ଏ ପ୍ରକାର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ସରକାର? ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ମାଧୋ ସିଂ ହେଉଛନ୍ତି ଜଣେ ଲିଜେଣ୍ଡ, ଯିଏ ଆମର ସମ୍ବଲପୁର ଅପରାଇଜିଂରେ ସୁରେନ୍ଦ୍ର ସାଏଙ୍କ ସହିତ ମିଶିକି ଲଢ଼େଇ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। ଇଏ ଜଣେ ଯୋଦ୍ଧା ଏବଂ ଇଏ ମଧ୍ୟ ଶହୀଦ ହେଇଥିଲେ। ଏମିତି କୁହାଯାଏ ଯେ ଇଂରେଜମାନଙ୍କର ମୁଣ୍ଡ କାଟ କରିକି ମାଧୋ ସିଂ ଆଣିକି ଗଛରେ ଓହଳାଉଥିଲେ। ତ ଇଏ ସେଇ ପ୍ରକାର ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ଆଉ ଏ ଭଦ୍ରକ ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟର ଇଏ ଅଟନ୍ତି, ବିଲଙ୍ଗ କରନ୍ତି, ବରଗଡ଼ ଡିଷ୍ଟ୍ରିକ୍ଟର ବିଲଙ୍ଗ କରନ୍ତି ମାଧୋ ସିଂ। ଯେମିତି ଖୋର୍ଦ୍ଧା ଜିଲ୍ଲାର ବକ୍ସି ଜଗବନ୍ଧୁ ଜୟରାଜଙ୍କ ଭଳି, ଜୟରାଜଗୁରୁଙ୍କ ଭଳି ମାଧୋ ସିଂ ଥିଲେ ପଶ୍ଚିମ ଓଡ଼ିଶାର ଜଣେ ଫ୍ରିଡ଼ମ୍।